ଜଗତସିଂହପୁର ବିରିଡ଼ି ବ୍ଲକର ତାନଛଣା ଗାଁର ସୁମନ ସୌରଭ ନିଟ୍ ୟୁଜି ପରୀକ୍ଷାରେ ସଫଳ ହୋଇଛନ୍ତି। ସୌରଭଙ୍କ ବାପା ଚନ୍ଦ୍ରକାନ୍ତ ସିଂ ଏବଂ ମା ବନଜା କାନୁନଙ୍କ ଶିକ୍ଷକ। ପିଲାଟି ବେଳୁ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ସୁମନ ସୌରଭ ନିଟ୍ ପରୀକ୍ଷା ପାଇଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ।
ଜଗତସିଂହପୁର ବିରିଡ଼ି ବ୍ଲକ ତାନଛଣା ଗାଁର ଶିକ୍ଷକ ଚନ୍ଦ୍ରକାନ୍ତ ସିଂଙ୍କର ପୁଅ ସୁମନ ସୌରଭ ଡାକ୍ତର ହେବେ। ନିଟ୍ ୟୁଜି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ସେ। ସୌରଭଙ୍କ ସଫଳତା ତାଙ୍କ ପରିବାରରେ ଖୁସି ଆଣିଦେଇଛି। 720ରୁ 538 ନମ୍ବର ରଖିଛନ୍ତି ସେ। ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ ସୁମନ ସୌରଭ। କଠିନ ପରିଶ୍ରମ ହିଁ ତାଙ୍କୁ ସଫଳତା ଆଣିଦେଇଛି।
ଚଳିତ ବର୍ଷ ସମସ୍ତ ପରିବାର ଲୋକ ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସିଟ୍ ପାଇବା ପାଇଁ ଯୋଗ୍ୟ ହେଇଛି। ଆଉ ସବୁ ମୋର ସର୍ବଭାରତୀୟ ର୍ୟାଙ୍କ 18,325 ଅଛି। ବର୍ତ୍ତମାନ ତ ଷ୍ଟେଟ୍ ର୍ୟାଙ୍କ ବାହାରି ନାହିଁ, ବାହାରିଲେ ଜଣାପଡ଼ିବ।
ହଁ, ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଖୁସିରେ ବି ଲୁହ ମୋର ବୋହିଯାଉଛି, କାହିଁକିନା ମୋ ପୁଅ ଛୋଟବେଳରୁ ବହୁତ ମାନେ ପରିଶ୍ରମ କରେ। ମୁଁ ସ୍କୁଲ ଯାଉଛି, ସ୍କୁଲ ଟିଚର ଯେହେତୁ, ସରସ୍ୱତୀ ଶିଶୁ ମନ୍ଦିର ଟିଚର, ସିଏ ଛୋଟବେଳରୁ ପ୍ରଥମ କ୍ଲାସରୁ ନିଜ କାମ ନିଜେ କରେ।
ଆମେ ଏଥର କୋଶ୍ଚିନ୍ ଲେବୁଲ୍ ବହୁତ ଟଫ୍ ଥିଲା, ତଥାପି ତାର ଯେଉଁ କୋଶ୍ଚିନ୍ 538 ରହିଥିଲା, ଆମେ ଜାଣିଥିଲୁ ନିଶ୍ଚିତ ଏଥର ପାଇବ। ସରକାରୀ କଲେଜରେ ଆଡ଼ମିସନ୍ ପାଇବା ପରେ ମୁଁ ବହୁତ ଖୁସି ଥିଲି ଏବଂ ଏ ଅଞ୍ଚଳର ବା ଆମେ ଏ ଗ୍ରାମର ପ୍ରଥମ ପିଲା ଯିଏ ଡାକ୍ତର ହେବାକୁ ଯାଉଛି, ଡାକ୍ତର ହୋଇକି ଏ ଗାଁ ଅଞ୍ଚଳ ସମସ୍ତ ଗରିବ ଲୋକମାନଙ୍କ ସେବା କରିବ।
କଠିନ ପରିଶ୍ରମ ହିଁ ଆଣିଦିଏ ସଫଳତା, ଯାହା ପ୍ରମାଣ କରି ଦେଖାଇଛନ୍ତି ସୁମନ ସୌରଭ। ଅଣଖିଆ ସରସ୍ୱତୀ ଶିଶୁ ମନ୍ଦିରରୁ ମାଟ୍ରିକ ପାସ୍ ପରେ ଯୁକ୍ତ ଦୁଇ ପାଠ ପଢ଼ିବା ସହିତ ନିଟ୍ ପରୀକ୍ଷା ପାଇଁ 3 ବର୍ଷ ହେବ ଚେଷ୍ଟା ଜାରି ରଖିଥିଲେ। ବାପା, ମା, ଗୁରୁଜୀ, ଗୁରୁମା ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କୁ ଏହି ସଫଳତା ମିଳିଛି।
ସିଏ ଆଜି ଆମ ଗାଁର ଗୌରବ, କାହିଁକି ନା ଭାରି ପରିଶ୍ରମୀ ପିଲା ସିଏ। ପାଠ 12 ଘଣ୍ଟା 14 ଘଣ୍ଟା ପଢ଼େ ଏବଂ ସଦା ତାର ଅନେକ ସମ୍ମାନ, ଅନେକ ଗରିବ ପିଲାମାନଙ୍କୁ ଭାରି ସାହାଯ୍ୟ ସହଯୋଗ କରେ। ତାର ଆଭିମୁଖ୍ୟ ଥିଲା ଡକ୍ଟର ହେବ। ଆମମାନଙ୍କ ପରିବାର ବି ଆଭିମୁଖ୍ୟ ଥିଲା, ଆମ ପରିବାର କିଏ ଗୋଟେ ଡକ୍ଟର, ଆମ ଗାଁର ନାଁ ରଖୁ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସିଏ ଛୁଆବେଳୁ ପୁରା ତାର ନିଷ୍ଠା ଆଉ ଯେଉଁ ପାଠପଢ଼ାର ଶୈଳୀ, ସବୁ ପ୍ରକାରର ବୃତ୍ତି ଠାରୁ ଆରମ୍ଭ କରି ସେ ଆରମ୍ଭ କରିଥିଲା। ତେଣୁକରି ସିଏ ଆଜି ଯେଉଁ ନିଟ୍ ପରୀକ୍ଷାରେ ସଫଳତା ପାଇଛି, ଆମ ଜିଲ୍ଲା ନୁହଁ, ସାରା ରାଜ୍ୟ ପାଇଁ ସେ ଗୌରବ ଆଣିଛି।
ଶିକ୍ଷକଙ୍କ ପୁଅ ଡାକ୍ତର ହେବେ, ଏହାକୁ ନେଇ ପରିବାରରେ ଖୁସିର ଲହରୀ। ସୁମନ ସୌରଭ ଆଜି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଏହାକୁ ନେଇ ପରିବାରରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।